ହାଏ friends, ଆଜି ଆସନ୍ତୁ ବୁଲିଯିବା Olasuni ପୀଠ। ଏବେ Olasuni ପୀଠରେ Olasuni ମହୋତ୍ସବ ଚାଲିଛି, ବହୁତ ସଂଖ୍ୟାରେ ଭିଡ଼ ମଧ୍ୟ ହେଉଛି। ତ ଚାଲନ୍ତୁ ଆଜି ବୁଲିକି ଆସିବା Olasuni ମହୋତ୍ସବ କେମିତି କ'ଣ ରହିଛି। Friends, ଆମେ ଆସି ପହଞ୍ଚିଗଲୁ Olasuni ପାଖରେ। ଆଉ ଏଠି ତ ପ୍ରବଳ ଭିଡ଼, ଗାଡ଼ି ମଧ୍ୟ ଆଉ ଆଗକୁ ଯାଇପାରୁନି, ତେଣୁ ଆମେ ଏଇଠୁ ବାଟରୁ ଓହ୍ଲେଇ ଚାଲି ଚାଲି ଯାଉଛୁ। ଗାଡ଼ି parking ମଧ୍ୟ ଆହୁରି ଆଗକୁ ଅଛି, କିନ୍ତୁ ସେଠି ପହଞ୍ଚି ହେଉନି, ତ ଚାଲିକି ଯିବା। ଆଜି ରବିବାର ଅଛି, ଭିଡ଼ ଅଛି, ତ ଚାଲନ୍ତୁ ଦେଖିକି ଆସିବା। ଆଜି ଯେହେତୁ ରବିବାର ଅଛି, ତେଣୁ ବହୁତ ଭିଡ଼, ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ଏଇଠୁ ବୋଧେ ଆମକୁ ଚାଲିକିରି ପାଖାପାଖି ଯିବାକୁ ପଡ଼ିବ, 2ରୁ 3 kilometre ରାସ୍ତା ହେବ। ଆମେ ଏଠୁ ଚାଲିବା ଆରମ୍ଭ କଲୁ। ଏଠି ବହୁତ ଗାଡ଼ି parking ବି ଅଛି ରାସ୍ତାରେ, ଆହୁରି ଆଗକୁ ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ଭିଡ଼ ତ ବହୁତ ଅଛି ଏଠି, ବହୁତ ସାରା ଗାଡ଼ି parking ବି ଦେଖିବାକୁ ମିଳୁଛି। ବହୁତ ଭିଡ଼ ହେଇଛି ଆଜି। ଯେମିତିକି ସମସ୍ତେ ଜାଣିଛନ୍ତି ଓଳାଶୁଣୀର ଐତିହ୍ୟ, ଏଗୁଡ଼ା ସବୁ ପଥର କଳାକୃତି, ପଥର ତିଆରି ଏଠି ସବୁ ମୂର୍ତ୍ତି ଆଉ ପଥର ତିଆରି ଶିଳ ଫେସା, ବିଭିନ୍ନ ପ୍ରକାର ପଥର ତିଆରି ଜିନିଷ ଏଠି ମିଳୁଛି। ତ କେବେ ବି ଏଠିକି ଆସୁଛନ୍ତି, ଯଦି ଆପଣମାନଙ୍କର ଏସବୁ ଜିନିଷ ଦରକାର, ତ ନିଶ୍ଚୟ ଏଠିକି ଆସନ୍ତୁ। ବହୁତ ଭଲ ଭଲ ଦୋକାନ ମାନେ ଆପଣମାନେ ଦେଖିବାକୁ ପାଇବେ। ପଥର କଳାକୃତି ଏଠି ବହୁତ ସୁନ୍ଦର ସୁନ୍ଦର କଳାକୃତି ସବୁ ହେଇଛି। ଆସନ୍ତୁ କେବେ ବୁଲିକି ଯାଆନ୍ତୁ।
Friends, ଆମର ବୁଲା ସରିଲା ଆଉ ମଧ୍ୟ ବହୁତ କିଣାକିଣି ମଧ୍ୟ ହେଲା ଆଉ ବହୁତ ଭଲ ଲାଗିଲା ବୁଲିକି। ଆପଣ ମଧ୍ୟ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ comment କରି ଲେଖି ଜଣାଇବେ। ଆଉ ଚ୍ୟାନେଲକୁ ଯଦି subscribe କରିନାହାନ୍ତି, subscribe କରିନେବେ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.